ଜାଲ ବସେଇଥିଲୁ ପଥର ସ୍ପର ପାଖରେ, ସାପଟି କେମିତି ଭାସି ଭାସି ଆସି ନଈ ବଢି ପାଣିରେ ଲାଗିଯାଇଛି ଆଉ।
ମାଛ ପାଇଁ ଜାଲ ବସେଇଥିଲ?
ଆଜ୍ଞା, ମାଛ।
ଆଉ କେତେ ବଡ ସାପ ହବ?
ସାପ 8-10 ଫୁଟ ଭଳିଆ ହବ ଆଉ।
କାହାର କିଛି କ୍ଷତି କରିଛି କି?
ନାଇଁ, କ୍ଷତି କରିବନି।
ଲମ୍ବା କେତେ ହବ?
ଲମ୍ବା 8-10 ଫୁଟ ହବ।
ମୋଟା?
ମୋଟା 7-8 ଇଞ୍ଚ ଭଳିଆ ହବ ଆଉ।
ଜାଲ ବସିଥିଲା ମାଛ ଧରିବା ଲାଗି, ସେ ନଈ ବଢିରେ ଭାସି ଆସିକିରି ଜାଲ ଦେହରେ ନାଗିଗଲା ଗୁରେଇକି।
ତୁମେ ଏକା ଧରିଛ ନା ତୁମ ସାଙ୍ଗରେ ଆଉ
ନାଇଁ, ଆମେ 5 ଜଣ ଥିଲୁ।
ଜାଲ ଗୋଟା ବସେଇଥିଲୁ ପଥର ସ୍ପରରେ। ସେଠି ଟ୍ୟୁବରେ ଯାଇ ଦେଖିଲା ବେଳକୁ ଅଜଗର ସାପ ଲାଗିଛି। ତାକୁ ମାଡ଼ି ବସି ଧରିକି ଆଇଲୁ କରକୁ, ଛଡେଇକି ନେଇକି ଆସି ଆଇଲୁ।
ଆଉ କଣ କେମିତି ତାକୁ ଧଇଲ?
ତାକୁ ତିନି ଜଣ ଖଣ୍ଡେ ଧରିକି ଲମ୍ବାରେ ଛଡେଇକି ନେଇକି ଆଇଲୁ ଆଉ।